ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ। ଦେଖନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଦହିବରା ବନେଇବି। ବିରି ବତୁରେଇକି ରଖିଥିଲି ଗୋଟେ 5 ଘଣ୍ଟା। ତାପରେ ମୁଁ ତାକୁ ଏବେ ଗ୍ରାଇଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ମୁଁ ଅପଲୋଡ଼ କରୁ କରୁ ଆପଣ ଭିଡ଼ିଓ ପାଇପାରିବେ ମୋର। ଦେଖନ୍ତୁ, ମୁଁ ବିରି ସବୁ ବାଟି ଦେଉଛି। ବିରିଟା ବାଟିଲା ବେଳେ ଆପଣ ପାଣି ବେଶୀ ଦେବେନି, ଆପଣ ଖାଲି ସେମିତି ବୁଲିବାକୁ ଚେଷ୍ଟା କରିବେ। ଯଦି ଗ୍ରାଇଣ୍ଡର ନ ବୁଲିଲା, ପୁରା ଜାମ୍ ହେଲା ଭଳି ଲାଗିଲା, ତାହେଲେ ଅଳ୍ପ ଟିକେ ପାଣି ଦେବେ। ଦେଖନ୍ତୁ, କେତେ ମୋଟା ମୋଟା କରିକି ମୁଁ ବାଟୁଛି। ପୁରା ପାଣି କରିବେନି ଆପଣ। ଏମିତି ବାଟିଲେ ହିଁ ବରାଟା ଠିକ୍ସେ ହେବ, ପାଣି ହେଇଗଲେ ହେବନି ବରା। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି ବରା ବନେଇବାକୁ ଚାହୁଁଛନ୍ତି, ଯଦି ବିରି ବାଟିଲେ ଆପଣ କ'ଣ କରିବେ, ଲୁଣ ଯେତେବେଳେ ମିଶାଇବେ ନା, ସେତେବେଳେ ଅଳ୍ପ, ମାନେ ଯେତିକି କରିବେ ସେତିକି ହିଁ ଲୁଣ ମିଶାଇବେ, ଅଧିକା ସବୁତକ ମିଶାଇବେନି। ଦେଖନ୍ତୁ, ମୁଁ ସେଥିରେ ସୁଜି ଆଡ଼୍ କରିଦେଲି। ଅଳ୍ପ ସୁଜି ଦେବେ। ମୁଁ 4 ଟେବୁଲ୍ ସ୍ପୁନ୍ ସୁଜି ଆଡ଼୍ କରିଛି। ଦେଖନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ରେ ପୁରା ଘାଣ୍ଟିବେ, ମାନେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟିବେ। ଦେଖନ୍ତୁ, ହାତରେ ହଉ, ହାତରେ ଫେଣ୍ଟିଲେ ବି ଚଳିବ। ପୁରା ଭଲସେ ଫେଣ୍ଟିବେ, ଯେମିତି ଆପଣ ହାତକୁ ଲାଗିବ ଯେ ସୁଜିଟା ପୁରା ହାଲକା, ମତଲବ ସରି, ବରାଟା ପୁରା ହାଲକା ହେଇଯାଇଛି, ବିରି ବଟାଟା ପୁରା ହାଲକା ଲାଗିବ ଆପଣଙ୍କୁ, ପୁରା ହାଲକା। ଯେତିକି ଆପଣ ଭଲସେ ଫେଣ୍ଟି ପାରିବେ, ସିଏ ସେତିକି ଫୁଲିବ ଭଲସେ। ଦେଖନ୍ତୁ, ମୁଁ ଅଳ୍ପ ସେଥିରୁ ମାନେ ବଟା ବାହାର କଲି, ଯାହା ଯେତିକି ବରା ବନେଇବି ଦହିବରା, ତା ପାଇଁ ବଟା ବାହାର କଲି। ସେଥିରେ ଲୁଣ ବି ଆଡ଼୍ କଲି। ମୁଁ ଯେତିକି ବନେଇବି ସେତିକି ଲୁଣ ଆଡ଼୍ କରିଦେଇକି ସେତିକି ବନେଇଦେବି, କାରଣ ଲୁଣ ଆଡ଼୍ କରିକି ରଖିଲେ ଆମର ବିରି ବଟାଟା ପାଣି ଫାଟିଯିବ। ଆପଣ ସେମିତି ରଖିବେନି। ଯଦି ବନେଇବାର ନାହିଁ, ଯେତିକି ବନେଇବାର ଅଛି ସେତିକି ବାହାର କରିଦେବେ ଅଲଗା ଜାଗାକୁ, ଆଉ ସେତିକି ଫ୍ରିଜରେ ରଖିଦେବେ ଷ୍ଟୋର୍ କରିକି। ଦେନ୍ ଆପଣ ନେକ୍ସଟ ଡେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ତେଲ ଗରମ ହେବା ପାଇଁ ଛାଡ଼ିଦେଲି, ଆଉ ଗୋଟେ ଗିନାରେ ଅଳ୍ପ ପାଣି ନେଇଛି, ସେଥିରେ ହେଙ୍ଗୁ ଦେଇଛି, କାରଣ ସେଇ ହାତଟା ଆମେ ବୁଡ଼େଇ ବୁଡ଼େଇକି ମାନେ ବରାଟା ଛାଣିବା ନା, ତ ଖସିବ ଆଉ ହେଙ୍ଗୁର ଫ୍ଲେଭରଟା ଆସିବ ବରାରେ। ଦେଖନ୍ତୁ, ତେଲ ବି ତାତିଲାଣି, ତାତି ଆସିଲାଣି, ତେଲ ଗରମ ହେଲାଣି। ଦେଖନ୍ତୁ, ଏମିତି ହାତ ବୁଡ଼େଇବେ, ନହେଲେ ଖସିବନି ବିରିଟା। ତାପରେ ଅଳ୍ପ ଟିକେ ଟିକେ ନେଇକି ଆପଣ ପକେଇବେ। ମୁଁ ଟ୍ରାଏ କଲି ଫାଷ୍ଟ ତେଲ ତାତିଛି ନା ନାହିଁ ଦେଖିବା ପାଇଁ, ଅଳ୍ପ ଟିକେ ପକେଇକି ଦେଖିଲି। ଏବେ ମୁଁ ପକାଉଛି। ଦେଖନ୍ତୁ, ହାତରେ ଏମିତି ଧରିବେ, ଆମର ବୁଢ଼ା ଆଙ୍ଗୁଠିରେ ମଝିରେ ଏମିତି ଛୋଟ ହୋଲ୍ ଗୋଟେ ବନେଇଦେବେ, ବନେଇକି ଆପଣ ପକେଇବେ। ଏମିତି କରି ଧୀରେ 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 ବରାକୁ ଛାଣିବେ। ଦେଖନ୍ତୁ କେମିତି ଫୁଲୁଛି ବରାଟା, ଆଉ ବରାଟା ତେଲରେ ପକଉ ପକଉ ପୁରା ଭାସୁଛି। ଆପଣ ସେଥିରୁ ଜାଣିଯିବେ ଯେ ମାନେ ବିରିଟା କେତେ ଜୋରରେ ପୁରା ମାନେ ଫର୍ମେଣ୍ଟେସନ୍ ହେଇଛି ଆଉ ଫେଣ୍ଟା ହେଇଛି ପୁରା ଭଲସେ। ଆପଣ ଯେତିକି ଭଲସେ ଘାଣ୍ଟିବେ ନା ବିରିକି, ସେ ସେତେ ଭଲସେ ମାନେ ଫୁଲିବ। ଠିକ୍ ଅଛି। ଦେଖନ୍ତୁ, ଭାସୁଛି କେମିତି ତେଲରେ ବରାଟା, ଆଉ ଫୁଲିଛି ବି ବହୁତ ବଢ଼ିଆ। ଦେଖନ୍ତୁ, ଏବେ ମୁଁ ବରାଟା ବାହାର କରିଦେଲି ଗୋଟେ ଜାଗାକୁ। ନେକ୍ସଟ ପକାଇବା। ଧୀରେ ଧୀରେ ଏମିତି ହାତରେ ଅଳ୍ପ ଧରିବେ, ଧୀରେ ଗୋଟେ ଛୋଟିଆ ହୋଲ୍ ବନେଇଦେବେ, ତାପରେ ସେଟାକୁ ଛାଡ଼ିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ, ପୁରା ଲୋ ଫ୍ଲେମ୍ କରିବେନି କି ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିବେ ଯଦି ସିଏ ପୋଡ଼ିଯିବ, କଳା ପଡ଼ିଯିବ, ତା ସହିତ ଭିତରେ ସିଝିବନି। ଠିକ୍ ଅଛି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ ଧୀରେ ଧୀରେ କରିକି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆପଣଙ୍କୁ କ'ଣ କ'ଣ ରେସିପିର ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣେଇବେ, ମୁଁ ଆଣିବା ପାଇଁ ଟ୍ରାଏ କରିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, କେତେ ବଢ଼ିଆ ବରା ବନିଲା। ଆପଣ କରିକି ଖାଆନ୍ତୁ ଥରେ, ଆଉ ଆପଣଙ୍କ ଘର ଲୋକଙ୍କୁ କୁହନ୍ତୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ପାଣି ରଖିଥିଲି, ମାନେ ବରାଟା ଛାଣିଲା ପରେ ପାଣିରେ ପକାଇ ଦେଉଛି। ପାଣି ଭିତରେ ପକାଇଦେଲେ ପାଣିଟା ସୋକ୍ କରିବ, ବତୁରିବ। ଦହିବରାଟା ବନେଇବା ପୂର୍ବରୁ ଆପଣ ନର୍ମାଲ୍ ପାଣିରେ ବରାଟାକୁ ପକାଇବେ। ସେ ପୁରା ଭିଜିଗଲା ପରେ ପାଣିରେ ସେଟାକୁ ବାହାର କରିବେ। ଗରମ ଗରମ ବାହାର କରିବେ ଆଉ ପକାଇଦେବେ ପାଣିରେ, ରଖିବେନି ଥଣ୍ଡା ହେଲା ପର୍ଯ୍ୟନ୍ତ ବରାକୁ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲୁଛି ବରା, ବହୁତ ବଢ଼ିଆ ବି ବନିଥିଲା। ଆପଣଙ୍କୁ କ'ଣ ବା କହିବି, ଏତେ ବଢ଼ିଆ, ମାନେ ବହୁତ ଟେଷ୍ଟି ବି ଥିଲା ବରା। ଏମିତି ହୋଲ୍ ରଖିକି ବନେଇଲେ ନା ଆପଣଙ୍କୁ ମାନେ କ'ଣ କହିଲେ ସିଝିବ ସେ। ଆଉ ପୁରା ଛୋଟିଆ ଛୋଟିଆ ବଲ୍ ଟାଇପ୍ର ବନେଇଲେ ବି ହେବ। ଏମିତି ବନେଇଲେ କ'ଣ ନା ଇଜିଲି ସେ ସିଝିଯିବ ବହୁତ ଜଲ୍ଦି। ଦେଖିବାକୁ ବି ଆଖିକି ସୁନ୍ଦର ଲାଗିବ। ଦେଖନ୍ତୁ, ବରା ଗୁଡ଼ା ବତୁରି ଯାଇଛି। ଏମିତି ଚିପୁଡ଼ିକି ବାହାର କରିଦେବେ। ଚାରିପଟୁ ଧ୍ୟାନ ରଖିବାର ଅଛି। ଦେଖନ୍ତୁ, ସେପଟୁ ବାହାର କଲାବେଳେ ଏପଟୁ ବି ବରା ହେଇଯାଇଥିଲା, ତ ତାକୁ ମୁଁ ବାହାର କରିନେଲି ପ୍ରଥମେ, କାରଣ ନହେଲେ ପୋଡ଼ିଯିବ। ଦେଖନ୍ତୁ, ସେତିକି ବାହାର କରିସାରିଲା ପରେ ଏବେ ଯେତିକି ବାହାର କରି ରଖିଛି ତାକୁ ବି ପୁଣି ଭିଜେଇଦେବା ପାଣିରେ। ହେଇଗଲା। ଦେଖନ୍ତୁ କେତେ ମାନେ ବଢ଼ିଆ ସେ ଫୁଲିଛି ବରାଟା, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଅଳ୍ପ କିଛି ପାଣି ନେଇକି ସେଥିରେ ମୁଁ ଦହି ଆଡ଼୍ କରୁଛି। ଦେଖନ୍ତୁ, ଦହି ଆଡ଼୍ କରିଦେଲି ମୁଁ। ଦହିଟା ପକାଇଲା ପରେ ସେଥିରେ ଲୁଣ ଆଡ଼୍ କରିବା। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରୁଛି। ଲୁଣ ପକାଇ ସାରିଲା ପରେ ଆପଣଙ୍କୁ ଯଦି ମିଠା, ଖଟା ମିଠା ବରା ଦରକାର, ତାହେଲେ ଚିନି ଆଡ଼୍ କରିପାରିବେ। ନାହିଁ ଯାହାକୁ ମାନେ ସ୍ପାଇସି ଟାଇପ୍ର ଟିକେ ରାଗ ବାଲା ଦରକାର, ଦେନ୍ ଲଙ୍କା ସେଥିରେ ପୁରା ମନ୍ଥି ଦେବେ ଭଲସେ। ଦେଖନ୍ତୁ, ସେମିତି ମୁଁ ବି ଲଙ୍କା ଟିକେ ମନ୍ଥି ଦେଉଛି, କାରଣ ଖାଇବା ପାଇଁ ଟେଷ୍ଟ ଲାଗିବ। ଦେଖନ୍ତୁ, ମନ୍ଥିଲା ପରେ ବରା ଯେଉଁ ଆମେ ବାହାର କରିକି ରଖିଥିଲେ ପାଣିରୁ, ସେଇ ସବୁକୁ ସେ ଭିତରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ସେଥିରେ ଦେଇଦେଲି। ଦେନ୍ ଆମେ ନେକ୍ସଟ ପ୍ରୋସେସ୍ ଯିବା। କ'ଣ ଆମେ ଏବେ ବନେଇବା, ତା'ର ଛୁଙ୍କ ଦେବା, ଠିକ୍ ଅଛି? କାରଣ ବହୁତ ଟିକେ ବରା ହେଇଯାଇଥିଲା, ସେ ଭିତରେ ହେବନି ବୋଲିକିନା ମୁଁ ରଖିଦେଲି, ସୋକ୍ ହେବନି ଠିକ୍ସେ ବୋଲି ଦହିଟା। ଦେଖନ୍ତୁ, ମୁଁ ଏବେ ବସେଇଦେଲି ତଡ଼କା ଦେବା ପାଇଁ। ତେଲ ଦେଲି ସେଥିରେ, ଦେବା ସୋରିଷ। ଦେଖନ୍ତୁ, ସୋରିଷ ଦେଲି, ଜିରା, ପାନମହୁରି, ତା ସହିତ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଏତିକି ଛୁଙ୍କ ଦେବେ ଆପଣ। ଦେଖନ୍ତୁ, ତଡ଼କା ଲଗେଇବା। ଦେଖନ୍ତୁ, ମୁଁ ତଡ଼କା ଲଗେଇକି ପୁଣି ଘୋଡ଼େଇକି ରଖିଦେଲି। ଆମର ଦହିବରା ପୁରା ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିଦେବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଆଳୁଦମ ରେସିପି ୱେଟ୍ କରନ୍ତୁ, ମୁଁ ଅପଲୋଡ଼ କରିବି, ଆପଣ ପାଇଯିବେ। Thank.